ଜୟ ମା ମାତାଙ୍ଗୀ। ମୁଁ ସବୁ ଭକ୍ତଙ୍କୁ କହିବାକୁ ଚାହୁଁଛି, ମୁଁ ଆସିଛି ରାୟପୁରରୁ, ଛତିଶଗଡ଼ ପାଖ। ଆଉ ମୁଁ ସବୁ ଭକ୍ତମାନଙ୍କୁ କହିବାକୁ ଚାହୁଁଛି, ଏଇ ମଠକୁ ଗୋଟିଏ ଥର ଆସନ୍ତୁ। ଏଠାରେ ଦିବ୍ୟ ଅଲୌକିକର ଆଭାସ ନିଶ୍ଚୟ ଆପଣମାନଙ୍କୁ ହବ। ନିଃଶୁଳ୍କ ଭାବରେ ଏଠାରେ ସେବା କରାଯାଉଛି ଆଉ ବହୁତ ଗୁଡ଼ାଏ ଭବନ ତିଆରି କରାଯାଉଛି ଏଠି ଲୋକମାନଙ୍କର ନିଃଶୁଳ୍କ ଭାବରେ ସେବା କରିବା ପାଇଁ। ଆଉ ଯଦି ଆପଣମାନଙ୍କୁ ଭଗବାନ ସେତିକି ଦେଇଛନ୍ତି, ସାହାଯ୍ୟରେ ହାତ ବଢ଼ାନ୍ତୁ। ଆଉ ଭୋଜନର ବ୍ୟବସ୍ଥା ତ ଭବିଷ୍ୟତରେ କରାଯିବ। ଆଉ ମୁଁ କହିବି କି ଗୁରୁଜୀ ବହୁତ ଭଲ, ସେ ବହୁତ ସରଳ ଆଉ ବହୁତ ଗୁଡ଼ାଏ ଅସୁବିଧାକୁ ସେ ସାମ୍ନା କରି ନିଜର ଅସୁବିଧାକୁ ନ ଦେଖି ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି। ନିଜର ଅସୁବିଧା ସେ ଜମା ଦେଖୁନାହାନ୍ତି। ଆଉ କିଏ ଶୁଳ୍କ ଦେଇପାରିବ, କିଏ ଶୁଳ୍କ ନ ଦେଇପାରିବ, ସେଇଟା ବି ଗୁରୁଜୀ ଭଲ ଭାବରେ ଧ୍ୟାନ ରଖନ୍ତି। ଆଉ ସିଏ ଯାହା ସଜେଷ୍ଟ କରୁଛନ୍ତି, ସେଇ ହିସାବରେ ଯଦି ଆମେ ଚାଲିବା, ତାହେଲେ ଆମ ଲାଇଫ୍ ବହୁତ ଭଲ କଟିବ। ଆଉ ଆଙ୍କ ଭଳିଆ ଗୁରୁ ତ ଆପଣଙ୍କୁ ଆଜିକା ଡେଟ୍ରେ ବହୁତ କମ୍ ମିଳିବେ। ତାହେଲେ ଆସନ୍ତୁ, ଗୁରୁଜୀଙ୍କର ଆଶୀର୍ବାଦ ନିଅନ୍ତୁ, ମାତାଙ୍ଗୀଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ସବୁ ସମସ୍ୟା ମାତାଙ୍କ ଚରଣରେ ଅର୍ପଣ କରନ୍ତୁ। ଆଉ ଏଇ ସ୍ଥାନକୁ ଅନୁଭବ କରିବା ପାଇଁ ଗୋଟେ ସପ୍ତାହ ନହେଲେ 10 ଦିନର ଟାଇମ୍ ନେଇକି ଆସନ୍ତୁ, କାରଣ ଏଠି ବହୁତ ଭିଡ଼ ହୁଏ। ଆଉ ଏଠି ରହିକି ଆମେ ଯେଉଁ ମାତାଙ୍ଗୀଙ୍କର ଧ୍ୟାନ କରୁ, ଏଠି ତ ଆମକୁ ଲାଗେ କି ବହୁତ ସାରା ସଙ୍କଟ ଏଇଠି ହିଁ କଟିଯାଏ ଆମର। ବେଶୀ କରିବା ବା ଯଜ୍ଞ କରିବା ବହୁତ ଦୂରର କଥା, ଏଠି ରହିକି ତମେ ଶାନ୍ତିର ଅନୁଭବ ନିଶ୍ଚୟ କରିପାରିବ। Thank you. ଜୟ ମା ମାତାଙ୍ଗୀ।